ଆଜି ମୁଁ ଶାଗୁ ବରା ବନେଇବି। ଦେଖନ୍ତୁ, ଶାଗୁ 2-3 ଘଣ୍ଟା ଆଗରୁ। ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଶାଗୁ ବରା ବନେଇବି। 2-3 ଘଣ୍ଟା ବତୁରେଇଥିଲି ଶାଗୁକୁ। ଦେଖନ୍ତୁ, ବତୁରି ଯାଇଛି। ତାକୁ ଏବେ ମୁଁ କେମିତି ବନେଇବି ଦେଖନ୍ତୁ। ଶାଗୁରେ ଆଳୁ ସିଝେଇଥିଲି, ଗୋଟେ ଆଳୁ। 200 ଗ୍ରାମ ଶାଗୁରେ ଗୋଟେ ଆଳୁ ପଡ଼ିବ। ଦେଖନ୍ତୁ, କିଛି ଲୁଣ ଆଉ ହଳଦୀ, ଜିରା, ଭୃସଙ୍ଗ ପତ୍ର, କଞ୍ଚା ମରିଚ ଏବଂ ଅଦା ରସୁଣ ପେଷ୍ଟ ଆଉ ପିଆଜ ସବୁକୁ ମିଶେଇ ଦେବି। ତାକୁ ଜଳଖିଆରେ ଖାଇଲେ ଭାରି ବଢ଼ିଆ ଲାଗେ। ଆଉ କିଛି ବେସନ, କିଛି ଧନିଆ ପତ୍ର ପକେଇବି। ସବୁକୁ ମିଶେଇ ଦେବି। ପୁରା ମିଶି ଯାଇଛି। ତାକୁ ଏବେ ମୁଁ ବରା କରି ପକେଇବି। ତେଲ ଦେଇଦେଉଛି, କଢ଼େଇରେ ତେଲ ଦେଇଦେଉଛି। ତେଲ ତାତିଗଲାଣି, ଏବେ ପକେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଓଲଟେଇ ଦେଉଛି। ଏଇଟା ମୋ ଖୁଡ଼ି ଶାଶୁଙ୍କଠୁ ମୁଁ ଶିଖିଛି ଶାଗୁ ବରା। ମୋତେ ଗୋଟେ ଥର ଖୁଆଇଥିଲେ, ବଢ଼ିଆ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗୁ ବରା ଅଲରେଡ଼ି ହେଇଯାଇଛି। ଏଇଟା କେମିତି ଲାଗିଲା ବନେଇକି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।